କିଟ୍ ଘଟଣାକୁ ନେଇ ନେପାଳରେ ଉଠିଲା ସ୍ୱର। କାଠମାଣ୍ଡୁରେ ନେପାଳୀ କଂଗ୍ରେସ ଛାତ୍ର ସାମ୍ମୁଖ୍ୟର ଜୋରଦାର ପ୍ରତିବାଦ। ପରିବାରକୁ ନ୍ୟାୟ ଦାବି କଲେ ସମସ୍ତେ। ବିଧାନସଭାରେ ଉଠିଲା କିଟ୍ ପ୍ରସଙ୍ଗ। ଘଟଣାର ତଦନ୍ତ ଦାବି କଲେ ତାରା। ବିଜେଡି ଉପରେ ବର୍ଷିଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି କଲେ ବାବୁ ସିଂ। କ୍ଷମା ମାଗିଲା କିଟ୍। ମାଡ଼ ମାରିଥିବା ଦୁଇ ସୁରକ୍ଷାକର୍ମୀ ବହିଷ୍କୃତ, ଦୁଇ ମହିଳା କର୍ମଚାରୀ ନିଲମ୍ବିତ। ଏପ୍ରିଲ ପୂର୍ବରୁ ସରିବନି ରତ୍ନଭଣ୍ଡାର ମରାମତି। କ୍ଷୋଭ ପ୍ରକାଶ କଲେ ଜଷ୍ଟିସ୍ ବିଶ୍ୱନାଥ ରଥ। କହିଲେ, ମରାମତି ପାଇଁ ମିଳୁଛି 2 ଘଣ୍ଟାରୁ କମ୍ ସମୟ। ଏମିତି ଚାଲିଲେ ଆହୁରି ବିଳମ୍ବ ହେବ କାମ। ସହଯୋଗ ପାଇଁ ଶ୍ରୀମନ୍ଦିର ପ୍ରଶାସକ ପୂଜା ପଣ୍ଡାଙ୍କୁ କଲେ ନିବେଦନ। ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ଜଗିଛି ସିସିଟିଭି କ୍ୟାମେରା। ପ୍ରଥମ ଥର ପାଇଁ ହୋଇଛି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା। 1276 କେନ୍ଦ୍ରର ଲାଇଭ୍ ଭିଜୁଆଲ ଦେଖୁଛନ୍ତି କାଉନସିଲ୍ କର୍ତ୍ତୃପକ୍ଷ। ସୁରୁଖୁରୁରେ ସରିଲା ପ୍ରଥମ ଦିନର ପରୀକ୍ଷା। ଆରମ୍ଭ ହେଲା କଂଗ୍ରେସର ସଂକଳ୍ପ ପଦଯାତ୍ରା। ନୂଆ ପିସିସି ସଭାପତି ଭକ୍ତ ଦାସଙ୍କୁ ବିମାନ ବନ୍ଦରରେ ବିପୁଳ ସମ୍ବର୍ଦ୍ଧନା। ବିମାନ ବନ୍ଦରରୁ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି ପୁରୀ ଅଭିମୁଖେ। ବହୁ ସଂଖ୍ୟାରେ ଛାତ୍ର, ଯୁବ, ମହିଳା କଂଗ୍ରେସ ସାମିଲ।